ପାଖାପାଖି 20 ଦିନର ନିରବିଚ୍ଛିନ୍ନ ମୁକାବିଲା ପରେ ନିୟନ୍ତ୍ରଣକୁ ଆସୁଛି କାଶୀପୁର ଝାଡ଼ାବାନ୍ତି ସ୍ଥିତି। ହଇଜା ସଂକ୍ରମଣ ଆରମ୍ଭରୁ ମୁକାବିଲା ପାଇଁ ପ୍ରସ୍ତୁତିପୂର୍ବକ ବ୍ୟାପକ ପଦକ୍ଷେପ ହାତକୁ ନେଇଛି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ, ଯେଉଁଥିପାଇଁ ମୃତ୍ୟୁହାରକୁ ଯଥାସମ୍ଭବ ରୋକାଯାଇପାରିଛି। ଗତ ଜୁଲାଇ ମାସ ପ୍ରଥମ ସପ୍ତାହରେ କାଶୀପୁରର ଦୁଡ଼ୁକୁବାହାଲରେ ହଇଜା ଦେଖାଦେବା ପରେ ସମସ୍ତ କଳବଳ ଲଗାଇ ସ୍ଥିତିକୁ ଆୟତ୍ତ କରିବା ପାଇଁ ଲାଗିପଡ଼ିଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ତେବେ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 17 ଜଣ ଡାକ୍ତର, 2 ଜଣ ଶିଶୁରୋଗ ବିଶେଷଜ୍ଞ, 14 ଜଣ କମ୍ୟୁନିଟି ହେଲ୍ଥ ଅଫିସର, 5 ଜଣ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, 32 ଜଣ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, 233 ଜଣ ଆଶାକର୍ମୀ, 9ଟି ମୋବାଇଲ ହେଲ୍ଥ ୟୁନିଟ୍ ସହିତ 6ଟି ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଆଜି ସୁଦ୍ଧା 147 ଜଣ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତନ୍ମଧ୍ୟରୁ 98 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 40 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଜୁଲାଇ 27 ତାରିଖ ମଧ୍ୟରେ କାଶୀପୁର ବ୍ଲକ ଅଞ୍ଚଳରେ ମୋଟ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କ ହଇଜା ଜନିତ ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାଶୀପୁର ଅଞ୍ଚଳର ମୋଟ 318ଟି ଗ୍ରାମକୁ ନଜରରେ ରଖାଯାଇଥିବା ବେଳେ 289ଟି ଗ୍ରାମକୁ ବିଶୋଧନ କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଆକ୍ରାନ୍ତଙ୍କୁ ସର୍ବେକ୍ଷଣ କରି ନିୟମିତ ଭାବେ ଔଷଧ ବଣ୍ଟନ କରୁଛନ୍ତି। ଏହା ବ୍ୟତୀତ ବିଦ୍ୟାଳୟ, ହାଟ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସଚେତନତାମୂଳକ କାର୍ଯ୍ୟକ୍ରମ ଭାବେ ସଫେଇ, ଜଳ ବିଶୋଧନ, ଡାକବାଜି ପ୍ରଚାର, ପଥପ୍ରାନ୍ତ ନାଟକ ମଧ୍ୟରେ ଆଦି କରାଯାଉଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।